ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରୁଛି। ପ୍ରାୟତଃ ସହରରେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ସମୟରେ ପାଲଟିଛି ଏବଂ ଅନେକ ସହରରେ 40 ଡିଗ୍ରୀ ଉପରେ ପାରଦ ରହୁଛି। 40 ଡିଗ୍ରୀ ଉପରେ ପାରଦ ରହୁଥିଲେ ମଧ୍ୟ 50 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଅଧିକାଂଶ ସ୍ଥାନରେ ପୁରା ଗରମ ସାଙ୍ଗକୁ ଆର୍ଦ୍ରତା ଏକ ପ୍ରକାର ବିସ୍ତୃତ ଭାବରେ ରହୁଥିବାରୁ ଜନଜୀବନ ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି ବର୍ତ୍ତମାନ ସମୟରେ। ତେବେ ମ୍ୟାପ୍ ରହିଛି, ମ୍ୟାପ୍ ମାଧ୍ୟମରେ ଜାଣିବା କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି ବା ଆଗାମୀ ସମୟ ପାଇଁ କ'ଣ ଆକଳନ କରାଯାଉଛି। ଇଏ 22 ତାରିଖର ମ୍ୟାପ୍ ଆମ ନିକଟରେ ରହିଛି। ଆଜି ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି ତାପରେ ନଜର ପକାଇବା। 3ରୁ 5ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ସେହି ସ୍ଥାନରେ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ ବଲାଙ୍ଗୀରରେ 45 ଡିଗ୍ରୀ ଆଜି ତାପମାତ୍ରା ରହିପାରେ, ବୌଦ୍ଧରେ 45 ଡିଗ୍ରୀ ରହିପାରେ, ସୋନପୁରରେ 45 ଡିଗ୍ରୀ ରହିପାରେ, ବରଗଡ଼ରେ 45, ସମ୍ବଲପୁରରେ 45 ଡିଗ୍ରୀ ରହିପାରେ, ଝାରସୁଗୁଡ଼ାରେ 46 ଡିଗ୍ରୀ ରହିପାରେ, ଯାହା ଗତକାଲି ମଧ୍ୟ 46 ଡିଗ୍ରୀ ଛୁଇଁଥିଲା। ତେବେ ଆଜି ମଧ୍ୟ 46 ଡିଗ୍ରୀ ରହିପାରେ ବୋଲି ଏମିତି କିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ସୁନ୍ଦରଗଡ଼ରେ ମଧ୍ୟ 43 ଡିଗ୍ରୀ ରହିପାରେ, ରାଉରକେଲାରେ ମଧ୍ୟ 43 ଡିଗ୍ରୀ ରହିପାରେ, ଅନୁଗୁଳରେ 44 ଡିଗ୍ରୀ ରହିପାରେ, ନୟାଗଡ଼ରେ 44 ଡିଗ୍ରୀ ରହିପାରେ, ଫୁଲବାଣୀରେ 40 ଡିଗ୍ରୀ ରହିପାରେ, ସେହିଭଳି ଦେଓଗଡ଼ରେ ମଧ୍ୟ 40 ଡିଗ୍ରୀ ରହିପାରେ, ଏପଟେ ଭବାନୀପାଟଣାରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରହିପାରେ, ଇଏ ଆକଳନ କରାଯାଉଛି। ଏପଟେ ନବରଙ୍ଗପୁରରେ 42 ଡିଗ୍ରୀ ତାପମାତ୍ରା ରହିପାରେ, ନୂଆପଡ଼ାରେ ମଧ୍ୟ 43 ଡିଗ୍ରୀ ରହିପାରେ। ଏପଟେ ଯଦି ଦେଖିବା ଟିଟଲାଗଡ଼ରେ ମଧ୍ୟ 45 ଡିଗ୍ରୀ ରହିପାରେ, କୋରାପୁଟରେ 40 ଡିଗ୍ରୀ ତାପମାତ୍ରା ରହିପାରେ, ମାଲକାନଗିରିରୁ 41 ଡିଗ୍ରୀ ତାପମାତ୍ରା ରହିପାରେ। ଅର୍ଥାତ୍ ଯଦି ଦେଖିବା ପଶ୍ଚିମଠୁ ଲଗେଇକି ଏପଟେ ଦକ୍ଷିଣ ପର୍ଯ୍ୟନ୍ତ ପ୍ରାୟତଃ ସହରରେ 40 ଡିଗ୍ରୀ ଉପରକୁ ତାପମାତ୍ରା, ଅର୍ଥାତ୍ 45 ଡିଗ୍ରୀ ମୁହାଁ ଏବେ ପାରଦ, 46 ଡିଗ୍ରୀ ମଧ୍ୟ ପହଞ୍ଚିଗଲାଣି ଝାରସୁଗୁଡ଼ାରେ ତାପମାତ୍ରା। ଇଏ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଉତ୍କଟ ବା ଚିନ୍ତାଜନକ ତାହା ହିଁ ଦର୍ଶାଉଛି। ଏପଟେ ବେଲ୍ଟ କଥା ଯଦି ଦେଖିବା, ଏପଟେ ଏକ ପ୍ରକାର ଗୁଳୁଗୁଳି ରାଜ୍ୟବାସୀଙ୍କୁ ସନ୍ତୁଳି ଦେଉଛି, ଏପଟେ ତାତି ଲୋକମାନଙ୍କୁ ସିଝାଉଛି, କିନ୍ତୁ ଏପଟେ ଏ ବେଲ୍ଟ କଥା ଯଦି ଦେଖିବା ଗୁଳୁଗୁଳି ଆଉ ଆର୍ଦ୍ରତା ରାଜ୍ୟବାସୀଙ୍କୁ ଏକ ପ୍ରକାର କଲବଲ କରୁଛି। କିନ୍ତୁ ପୁରା ଓଡ଼ିଶା କଥା ଯଦି ଦେଖିବା, ପୁରା ଓଡ଼ିଶା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଆଜି ପାଇଁ ଚିତ୍ର ଥିଲା। 23 ତାରିଖର ମ୍ୟାପ୍ ଏବେ ଦେଖିବା। 23 ତାରିଖ ପାଇଁ ଅର୍ଥାତ୍ ଆସନ୍ତାକାଲି ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି, ଇଏ ମଧ୍ୟ ସମାନ ସ୍ଥିତି। କିନ୍ତୁ ଉପକୂଳର ବେଲ୍ଟ ଆପଣ ଦେଖୁଛନ୍ତି, ଉପକୂଳ ବେଲ୍ଟରେ ଆପଣ ଏହା ହିଁ ଅନୁଭୂତ କରୁଥିବେ, ଅନୁଭବ କରୁଥିବେ, ବିଭିନ୍ନ ସ୍ଥାନରେ ଗରମ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଛି, ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। କିନ୍ତୁ ଏପଟେ ଆପଣ ଦେଖୁଛନ୍ତି ଏଠି ହିଟ୍ ୱେଭ୍ ପାଇଁକା, ସିଭିୟର ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ବୌଦ୍ଧରେ 45 ଡିଗ୍ରୀ, ଟିଟଲାଗଡ଼ରେ 45 ଡିଗ୍ରୀ, ବଲାଙ୍ଗୀରରେ 45 ଡିଗ୍ରୀ, ନୂଆପଡ଼ାରେ 43 ଡିଗ୍ରୀ, ବରଗଡ଼ରେ 45 ଡିଗ୍ରୀ, ସମ୍ବଲପୁରରେ 44 ଡିଗ୍ରୀ, ଝାରସୁଗୁଡ଼ାରେ 46 ଡିଗ୍ରୀ, ସୁନ୍ଦରଗଡ଼ରେ 42 ଡିଗ୍ରୀ, ରାଉରକେଲାରେ 43 ଡିଗ୍ରୀ। ଅର୍ଥାତ୍ ଝାରସୁଗୁଡ଼ା ଚିତ୍ର କିନ୍ତୁ ଅପରିବର୍ତ୍ତିତ ରହୁଛି, ସେଇ 46 ଡିଗ୍ରୀ ପୁରା କଣ୍ଟିନ୍ୟୁ କରିବ ତାପମାତ୍ରା ବୋଲି ଇଏ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ପୁରା ଓଡ଼ିଶାର ମ୍ୟାପ୍ ଦେଖୁଛନ୍ତି କିଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରାୟତଃ ସହର ଏଠି ଯଦି ଦେଖିବେ 40 ଡିଗ୍ରୀ ଉପରେ ରେକର୍ଡ କରାଯିବ ବୋଲି ଆକଳନ କରାଯାଉଛି। ଇଏ ଆସନ୍ତାକାଲିର ଚିତ୍ର ଆମେ ଦେଖୁଛେ, ଆସନ୍ତାକାଲି ଏମିତି କିଛି ପାଣିପାଗ ବିଭାଗ ତରଫରୁ ରହିବ ବୋଲି ତାପମାତ୍ରା ଆକଳନ କରାଯାଉଛି। ଏପଟେ ଯାଜପୁର ମଧ୍ୟ 40 ଡିଗ୍ରୀରେ ରହିବ, ଭଦ୍ରକରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରହିପାରେ। ଏପଟେ ବାରିପଦା କଥା ଯଦି ଦେଖିବା 42 ଡିଗ୍ରୀ ତାପମାତ୍ରା ରହିପାରେ, କେନ୍ଦୁଝରରେ 41 ଡିଗ୍ରୀ ତାପମାତ୍ରା ରହିପାରେ, ଦେଓଗଡ଼ରେ 40 ଡିଗ୍ରୀ ତାପମାତ୍ରା ରହିପାରେ। ଏପଟେ ରାଉରକେଲା କଥା ଯଦି ଦେଖିବା 43 ଡିଗ୍ରୀ ତାପମାତ୍ରା ରହିପାରେ। ଅର୍ଥାତ୍ 40 ଡିଗ୍ରୀ ଉପରେ ପ୍ରାୟତଃ ସବୁ ସହରର ତାପମାତ୍ରା ରହିବ ବୋଲି ଇଏ ଆକଳନ କରାଯାଉଛି। 23 ତାରିଖର ଚିତ୍ର। 24 ତାରିଖର ମ୍ୟାପ୍ ଏବେ ଦେଖିବା, 24 ତାରିଖରେ କ'ଣ ଆକଳନ କରାଯାଉଛି। 45 ଡିଗ୍ରୀ ବୌଦ୍ଧରେ ତାପମାତ୍ରା ରହିପାରେ, ସୋନପୁରରେ 45 ଡିଗ୍ରୀ ତାପମାତ୍ରା ରହିପାରେ, ସେଭଳି ସମ୍ବଲପୁରରେ 44 ଡିଗ୍ରୀ ତାପମାତ୍ରା ରହିପାରେ, ଝାରସୁଗୁଡ଼ାରେ 45 ଡିଗ୍ରୀ ତାପମାତ୍ରା ରହିପାରେ, ବରଗଡ଼ରେ 45, ସୁନ୍ଦରଗଡ଼ରେ 42, ରାଉରକେଲାରେ 42, ଦେଓଗଡ଼ରେ 40, ଅନୁଗୁଳରେ 43, ନୟାଗଡ଼ରେ ମଧ୍ୟ 43, ଏପଟେ ରାୟଗଡ଼ାରେ ମଧ୍ୟ 40, ଭବାନୀପାଟଣାରେ ଦେଖୁଛନ୍ତି ହିଟ୍ ୱେଭ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି, 43 ଡିଗ୍ରୀ ତାପମାତ୍ରା ରହିପାରେ। ଏପଟେ ନବରଙ୍ଗପୁରରେ ମଧ୍ୟ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ଏପଟେ ମାଲକାନଗିରି କଥା ଯଦି କହିବା 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ସେପଟେ ସୁନ୍ଦରଗଡ଼ ଦେଖୁଛନ୍ତି ଆପଣ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ସେପଟେ ବାରିପଦା କଥା ଯଦି ଦେଖିବେ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ଇଏ ସବୁ ପଶ୍ଚିମ ଓଡ଼ିଶା ଆପଣ ଦେଖୁଛନ୍ତି, ଅର୍ଥାତ୍ ଉପକୂଳରୁ ପଶ୍ଚିମ, ଏପଟେ ଦକ୍ଷିଣରୁ ଉତ୍ତର କଥା ଯଦି କହିବା ସବୁ ଜିଲ୍ଲାକୁ ପ୍ରାୟତଃ 40 ଡିଗ୍ରୀ ଉପରେ ତାପମାତ୍ରା ନେଇ ୱାର୍ଣ୍ଣିଂ ଜାରି କରାଯାଉଛି। ଗରମ ଆର୍ଦ୍ରତା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। 24 ତାରିଖର ଚିତ୍ର। ଏବେ 25 ତାରିଖର ଚିତ୍ର ଦେଖିବା। ପ୍ରାୟତଃ ଇଏ 25 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବେଲ୍ଟରେ କୌଣସି ପରିବର୍ତ୍ତନ ଘଟୁନାହିଁ। ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ସବୁ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଆପଣ ଦେଖନ୍ତୁ ସେଇ ସମାନ ଚିତ୍ର, ବଲାଙ୍ଗୀରରେ 45 ଡିଗ୍ରୀ ତାପମାତ୍ରା ରହିପାରେ, ବୌଦ୍ଧରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିପାରେ, ସୋନପୁରରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିପାରେ, ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିପାରେ, ବରଗଡ଼ରେ ବି 45, ଝାରସୁଗୁଡ଼ାରେ ବି 45, ସୁନ୍ଦରଗଡ଼ରେ 43, ରାଉରକେଲାରେ 42, ଦେଓଗଡ଼ରେ 40, କେନ୍ଦୁଝରରେ 40, ଏପଟେ ନୂଆପଡ଼ାରେ 42, ଏପଟେ ନବରଙ୍ଗପୁର କଥା ଯଦି କହିବା 41, ଏପଟେ ଭବାନୀପାଟଣାରେ 43, ଏପଟେ ମାଲକାନଗିରି କଥା ଦେଖନ୍ତୁ 40 ଡିଗ୍ରୀ ତାପମାତ୍ରା। ଅର୍ଥାତ୍ ଇଏ ବେଲ୍ଟରେ ଯଦି ଆପଣ ଦେଖିବେ, ପ୍ରାୟତଃ ସବୁ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ଏପଟେ ମଧ୍ୟ ବାରିପଦାରେ 40 ଡିଗ୍ରୀ ତାପମାତ୍ରା ରହିପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କିଛି ପାଣିପାଗ ରହିବ ବୋଲି ଆକଳନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଲଘୁଚାପ ଆସିବାର ମଧ୍ୟ ସମ୍ଭାବନା ରହୁଛି। 28, 29 ବେଳକୁ ଏକ ଲଘୁଚାପ ଫର୍ମେସନ୍ ହୋଇପାରେ ଏବଂ ତାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ପ୍ରଭାବର ବିସ୍ତାର ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। କାରଣ ଏକ ଓଡ଼ିଶା ଉପରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ରହିଛି, ଏହାର ପ୍ରଭାବରେ 29, 30 ଆଡ଼କୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।